ନି ସା ଗ ମ ପ ମ ବ ଗ ମ ପ ମ ବ ଗ ମ ପ ଗ ମ ଗ ପ ମ ପ ଗ ମ ପ ଗ ମ ପ ନି ଧ ପ ମ ପ ଗ ମ ପ ଗ ମ ପ ନି ସା ନି ଧ ପ ମ ପ ଗ ମ ଗ ରେ ଧା ନି ରେ ସା। ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା ସେଦିନ ସେହି ରାଧାକୁଣ୍ଡ ନିକଟରେ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅନେକ ଦୂରକୁ ଚାଲି ଯାଇଛନ୍ତି ମା ରାଧାରାଣୀ। ମନ ଦୁଃଖରେ ବସିଛନ୍ତି ପ୍ରଭୁ ଭଗବାନ, ମନ ଦୁଃଖରେ ବସିଛନ୍ତି।
ମନ ଦୁଃଖ ହେଇଛି ପ୍ରଭୁ।
ସେ ଡାକୁଛନ୍ତି, ହେ ଲଳିତେ, ହେ ବିଶାଖା, ଚିତ୍ରା, ଇନ୍ଦୁଲେଖା, କାହିଁକି
ଇଲୋ ଲଳିତା, ବିଶାଖା,
କାହିଁକି ଅଭିମାନ କରି ରାଧି ଚାଲିଗଲେ?
ବାବାରେ,
କଣ କରୁଥିବେ ସେହି ଦ୍ୱିଜରାଜମୁଖୀ ଗଜରାଜ ଗମନୀ? କାହିଁକି ମନ ଦୁଃଖ କରି ଚାଲିଗଲେ? ମୁଁ ତାଙ୍କର କି ଦୋଷ କରିଥିଲି? ଓଡ଼ିଶାର ଗୌରବ, ଓଡ଼ିଶା ମାଟିର ଗୌରବ, ଓଡ଼ିଆ ପୁଅର ଗୌରବ, ରାଗ ସଙ୍ଗୀତ ଓଡ଼ିଶୀ। ରାଗଟି ହେଉଛି ଭୀମପଲାସୀ ରାଗ। ପ୍ରଖ୍ୟାତ କବି ଜଗନ୍ନାଥଙ୍କର ବରପୁତ୍ର ଗୋପାଳ କୃଷ୍ଣଙ୍କର କଲମ ମୁନରୁ ଭାସି ଆସୁଛି ସେହି ଭୀମପଲାସୀ ରାଗରେ ଓଡ଼ିଶୀ। ଆସନ୍ତୁ ଶୁଣିବା।
ଗାଉଛନ୍ତି ସଚିନ ତେନ୍ଦୁଲକର। ଆରେ ହେଇ
ଦ୍ୱିଜରାଜ ମୁଖୀ ଗଜରାଜ ଗମନା ହୋତି କରୁଥିବା ସେ ବସି,
ବହି ଚାଲ।
କି କରୁଥିବ ସେ ବସି, ଏକାମ ବିନା ମନ ବିନା ଗଜଗମନା ଗଜଗମନା ଗଜଗମନା। ଦ୍ୱିଜରାଜ ମୁଖୀ ଗଜ ରାଜଗମନା, ଦ୍ୱିଜରାଜ ମୁଖୀ ଗଜ ରାଜଗମନା। କରୁଥିବ ସେ ବସିର,
କି କରୁଥିବ ସେ ବସି,
ଓହୋ କାମ ବିନା ନ ବିନା ଗଜଗମନା, ଦ୍ୱିଜରାଜ ମୁଖୀ ଗଜ ରାଜଗମନା, ଦ୍ୱିଜ
ରାଜମୁଖୀ ଗଜ ରାଜ।
ଗମନା, ଦ୍ୱିଜ ରାଜମୁଖୀ ଗଜ ରାଜଗମନା, ଦ୍ୱିଜ ରାଜମୁଖୀ ଗଜ
ରାଜଗମନା।
ଝରି ନୟନରୁ ନୀର ତିନ୍ତୁଥିବ ବାସ ତାର ରେ, ଝରି
ନୟନର ନୀର
ତିନ୍ତୁଥିବ ବାସ ନିନ୍ଦୁଥିବ ସେ କର୍ମକୁ।
ସେ କର୍ମକୁ।
ଆରେ ଗୋପାଳ କୃଷ୍ଣ ଭାବନା ଗଜ ଗମନା, ଦ୍ୱିଜ ରାଜମୁଖୀ ଗଜ ରାଜଗମନା, ଦ୍ୱିଜ ରାଜ
ରାଜଗମନା।
ଆରେ କି କରୁଥିବ ସେ ବସି ରେ, କି କରୁ ଆହା ଏ କାମ ବିନା ନ ବିନା ଗଜ ଗମନା, ଦ୍ୱିଜ ରାଜମୁଖୀ ଗଜ ରାଜଗମନା, ଦ୍ୱିଜ ରାଜମୁଖୀ ଗଜ ରାଜଗମନା। ଆରେ କି କରୁଥିବ ସେ ବସି,
କି କରୁଥିବ ସେ ବସେ,
ଆହା କି କରୁଥିବ ସେ ବସି,
ଆଉ କି କରୁଥିବ ସେ ବସେ।
ଓହୋ ଏ କାମ ବିନା ନ ବିନା ଗଜ ଗମନା, ଦ୍ୱିଜ ରାଜମୁଖୀ ଗଜ ରାଜଗମନା, ଦ୍ୱିଜ ରାଜମୁଖୀ ଗଜ ରାଜଗମନା।